ଏକ ନକଲି ବିଦେଶୀ ମଦ କାରଖାନା ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ସହିତ ନକଲି ବିଦେଶୀ ମଦ ତିଆରି ବହୁ ସାମଗ୍ରୀକୁ ଜବତ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଡୁଆଝର ସାଲେପଡ଼ା ଗାଁରେ ନକଲି ବିଦେଶୀ ମଦ କାରଖାନା ଚାଲିଥିବା ଜିଲ୍ଲା ଅବକାରୀ ବିଭାଗ ଖବର ପାଇଥିଲା। ତେଣୁ ଅବକାରୀ ବିଭାଗ ଅଧୀକ୍ଷକ ସଂଘମିତ୍ରା ପ୍ରଧାନଙ୍କ ନେତୃତ୍ୱରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଅଚାନକ ସାଲେପଡ଼ା ଗାଁରେ ଚାଲିଥିବା ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ କରିଥିଲେ। ଆଉ ଏହି ଚଢ଼ାଉ ସମୟରେ ବହୁଳ ପରିମାଣରେ ନକଲି ବିଦେଶୀ ମଦ ଓ ମଦ ତିଆରି ବହୁ ସାମଗ୍ରୀକୁ ଜବତ କରିବା ସହିତ ଏହି ନକଲି ମଦ କାରଖାନା ଚଳାଉଥିବା ଗାଁର ସୁନୀଲ ମେହେରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଏହି ନକଲି ମଦ କାରଖାନାରୁ ବହୁ ସଂଖ୍ୟାରେ ବିଭିନ୍ନ ବ୍ରାଣ୍ଡର ଷ୍ଟିକର ଲାଗିଥିବା ନକଲି ବିଦେଶୀ ମଦ, ଖାଲି ବୋତଲ, ଠିପି ଓ ସରକାରୀ ଲେବୁଲ ଜବତ ହୋଇଛି। ଏଥିସହିତ ଅବକାରୀ ଟିମ୍ ଗୋଟିଏ ବାଇକ୍ ଓ ଗୋଟିଏ ମୋବାଇଲକୁ ଜବତ କରିବା ସହିତ ଅଧିକ ତଦନ୍ତ ଚାଲିଥିବା ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନ ସୂଚନା ଦେଇଛନ୍ତି।
ଆମର ଷ୍ଟାଫ୍ ମାନେ ଡୁଆଝର ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇକି ଜଣେ ଡୁପ୍ଲିକେଟ୍ ତିଆରି କରୁଛି କହିକିରି ସାଲେପଡ଼ାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଆସାମୀ ଘରୁ 8 litre 640 duplicate foreign liquor ଧରାହେଇଛି, 216 number empty bottles, 3515 number cork ଧରାହେଇଛି, 1950 ଆପଣଙ୍କର ଇଏଲ୍ ଧରାହେଇଛି, ଆଉ ଗୋଟେ ମୋବାଇଲ ସିଜ୍ କରାହେଇଛି।
ଏ ଲୋକ ଏବେ ବର୍ତ୍ତମାନ ଆପଣ କେତେ ଲୋକକୁ ଆରେଷ୍ଟ କରିଛନ୍ତି ବୋଲେ ଧରିଛନ୍ତି?
ଏବେ ଜଣେକୁ ଆରେଷ୍ଟ କରାହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ଆଗକୁ ଆଗକୁ କ'ଣ ଜଣାପଡ଼ିବ, ଆମେ ଜଣେଇବୁ ଆପଣଙ୍କୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।